ହାଇ ଗାଇସ୍, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ବସିଗଲି ଜପ କରିବା ପାଇଁ। ତାପରେ ଗରମ ପାଣି ଅଦା ପିଇଦେଲି, କାହିଁକିନା ଭଲ ଦେହ ପାଇଁ। ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି। ତାପରେ ଗାଧେଇ ପାଧେଇକିନା ଗୋଟେ ଦଲିଆ ବନେଇକି ଖାଇଦେଲି। ଆଉ 11ଟା ବେଳକୁ ଟିକେ ଦହିବରା ବନେଇଥିଲି ଘରେ, ଖାଇଦେଲି। ତାପରେ ଭାତ, ସିଝା ତରକାରୀ, କଲରା ଭଜା, ଦହି ଖାଇଲି, କାହିଁକିନା ମୁଁ କିଛି ବି ଖାଇପାରୁନି, ମୋତେ ଏତେ ଜୋରସେ ଥଣ୍ଡା, ସେଥିପାଇଁ ଅଲଗା ହିଁ ଖାଉଛି। ଆଉ ତାପରେ ଟିକେ ଦହି ବୁନ୍ଦିଆ ଖାଇଦେଲି। ତାପରେ ଟିକେ ମିଠା ଖାଇବାକୁ କ୍ରେଭିଂ ହେଉଥିଲା। ଏଇଟା ହେଉଛି ବଡି ୱିଶ୍ର ଗୋଟେ ଚକୋଲେଟ୍ ଗମ୍, ସେଇଟା ହେଉଛି ହେୟାର୍ ପାଇଁ। ମୁଁ ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ଭାବେ ଜଣେଇବି। ସନ୍ଧ୍ୟାବେଳକୁ ଟିକେ ଗରମ ଚା ସହିତ ବିସ୍କୁଟ୍ ଖାଇଲି, କାହିଁକିନା ଥଣ୍ଡା ଛାଡ଼ିବ ବୋଲି ସମସ୍ତେ କହିଲେ ଟିକେ ଗରମ ଚା ପିଇ, କାହିଁକିନା ମୁଁ ଚା ଟୋଟାଲି ହିଁ ପିଏନି। ଆଉ ଡିନରରେ କିଛି ନାହିଁ, ବାସ୍ ସିମ୍ପଲ୍ ଏଠି ସୋୟାବିନ୍ ମସଲା ସହିତ ରୁଟି ଖାଉଛି। ଆଉ କଥା ହେଉଛି ଯେ କେମିତି ଥଣ୍ଡା ଛାଡ଼ିବ, କାହିଁକିନା ଥଣ୍ଡା ମୋତେ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି, କାହିଁକିନା ଆଜି ଆପଣ ଦେଖିଲେ ମୁଁ କ'ଣ କ'ଣ ସବୁ ଖାଇଛି, ଆଉ ସବୁ ମିଲ୍ରେ କେଉଁଠି ନା କେଉଁଠି ଦହି ହିଁ ଅଛି। ତ ମେଡ଼ିସିନ ଖାଇ କିଛି ଫାଇଦା ନାହିଁ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। Please subscribe.